ଏକ୍ସନ୍ ଏବଂ ଲୋକ ବିକାଶ ସଂସ୍ଥା ତରଫରୁ ଯେଉଁ ଗୋଟେ ସଚେତନତା ରଥ ଆଜି ଆମେ ଫ୍ଲାଗିଂ କରିଛୁ, 3 ଦିନ ଧରିକିରି ସବୁ ଜିପି, ସବୁ ଅଞ୍ଚଳକୁ ସେମାନେ କଭର କରିବେ, ଲୋକମାନଙ୍କୁ ସଚେତନ କରିବେ। ମୁଖ୍ୟତଃ ଏଠି ପସ୍କୋ ଏବଂ ଆମର ଯେଉଁ କର୍ମକ୍ଷେତ୍ରରେ ଯେଉଁ ମହିଳାମାନଙ୍କର ଯୌନ ନିର୍ଯାତନା ହେଉଛି ବା ଆମର ଶିଶୁ ଯୌନ ନିର୍ଯାତନା ହେଉଛି ତଥା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସୋସିଆଲ ସିକ୍ୟୁରିଟି ରିଲେଟେଡ଼ ଯେଉଁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ଅଛି, ସେ ଉପରେ ଲୋକମାନଙ୍କୁ ସଚେତନତା କରିବା ପାଇଁ ଏଇ ଆଜି ଆମେ ଗୋଟେ ରଥର ଶୁଭାରମ୍ଭ କରିଛୁ। ଆଉ ଆଶା କରୁଛି ଯେ ଏଇ ବାର୍ତ୍ତା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ। ଆଗାମୀ ଦିନରେ ଏହା ଆମ ସମାଜର ତଳ ସ୍ତରରେ ଥିବା ବିଭିନ୍ନ ବର୍ଗର ଲୋକଙ୍କ ପାଖରେ ଏଇଟା ପହଞ୍ଚିବ ଏବଂ ଗୋଟେ ନୂଆ ବାର୍ତ୍ତା, ନୂଆ ସୂଚନା ଲୋକଙ୍କୁ ପ୍ରଦାନ କରିବ।
ଯୌନ ନିର୍ଯାତନା ରୋକବାର୍ ଲାଗି ବେଶୀକରି କର୍ମଜୀବୀ ମହିଳାମାନେ ଯେନ୍ କାର୍ଯ୍ୟସ୍ଥଳୀରେ ଯୌନର ଶିକାର ହେଉଛନ୍, ଶୋଷଣ ହେଉଛନ୍, ତାହାକେ ଆମେ ସଚେତନ ଦେବା ଲାଗି କରୁଛୁ। ଇତାର ପୂର୍ବରୁ ଏକ୍ସନ୍ ବିଭିନ୍ନ ବିଦ୍ୟାଳୟ ଯାଇକରି, ଯେନ୍ଟାକି ହାଇସ୍କୁଲକେ ଯାଇକରି ପୋଷ୍ଟ ଉପରେ ବିଭିନ୍ନ ଆମେ ଅଭିଯାନ ଚଲେଇଥିନୁ। ଆଉ ସେନେ ଆମେ ବହୁତ ICT material ଗୁଡ଼ା ସପ୍ଲାଏ ହେଇଛେ, ବହି ବନିଛେ। ଆଉ ଏଇଟା ଯେ 3 ଦିନ ଧରି, ଆଜି 23ରୁ 25 ତକ୍ ଆମର ବିଭିନ୍ନ ଟିଟିଲାଗଡ଼ ବ୍ଲକ, ମୁରିବାହାଲ ବ୍ଲକରେ ଏଇଟା ପରିକ୍ରମା, ଲୋକଙ୍କୁ ସଚେତନ କରିବା। ଆଉ ବିଶେଷ କରି ଯେନ୍ଟାକି ମହିଳାମାନେ ଉତ୍ପୀଡ଼ନ ହେଉଛନ୍ ଆଉ ଶିଶୁମାନେ ନିର୍ଯାତିତ ହେଉଛନ୍ ଯୌନ ଉପରେ, ତାର ଉପରେ ଆମେ ସଚେତନ ବାର୍ତ୍ତା ଆମେ ଲୋକଙ୍କ ପାଖେ ପହଞ୍ଚାମୁ। ଆର୍ ଏଇଟା ଏଇ ମାଧ୍ୟମରେ ଆମେ ବିଭିନ୍ନ ଜାଗାରେ ବୈଠକ କର୍ମୁ ଆଉ କିଛି ମେଟେରିଆଲ୍ ଆମେ ଦେଉଛୁ, ଯେନ୍ଟା IC material, ଆଉ ସେ ମାଧ୍ୟମରେ ଲୋକ ଜାଣିପାରିବେ। ବହି ଗୋଟେ ବନିଛେ ଆଉ ଗୋଟେ ସଚେତନ ଗୀତ ମାଧ୍ୟମରେ ଆମେ ବାର୍ତ୍ତା ଲୋକଙ୍କୁ ଯୋଗାଇ ଦେଇପାରିବୁ।